ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ଆପଣଙ୍କ ପାଇଁ ଆଜି ମୁଁ ଗୋଟେ ଅପଡେଟ୍ ନେଇ ଆସିଛି, ଯେଉଁ ଅପଡେଟ୍ ରହିଛି ପାଣିପାଗ ପାଇଁ କ'ଣ ସୂଚନା ଆସିଛି, ତ ମୁଁ ଆପଣଙ୍କୁ ଏଇ ଅପଡେଟ୍ରେ କହିଦେଉଛି। ତ ଆଜି 13 ଅକ୍ଟୋବର 2020। ତ ଆପଣମାନେ ଜାଣିଥିବେ ଯେ ଆପଣଙ୍କ ଅଞ୍ଚଳରେ ବର୍ଷାର ଛାୟା ଦେଖାଯାଲାଣି। ତ ବର୍ତ୍ତମାନ ପାଣିପାଗ ପକ୍ଷରୁ ସୂଚନା ଆସିଛି ଯେ 12:30 ଯାଏଁ କଟକଣା କରାଯାଇଛି ଭୁବନେଶ୍ୱର ଏବଂ କଟକକୁ। ତ ଏହି ସମୟରେ ଭୁବନେଶ୍ୱର ଏବଂ କଟକ ବହୁତ ଜୋରରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ଏହା ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଜାରି କରାଯାଇଛି। ତ ଅନ୍ୟପଟେ ଦେଖାଯାଇଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହେବ ବୋଲି ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସତର୍କ କରାଯାଇଛି ଯେ ବିଭିନ୍ନ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କଟକ ଓ ଭୁବନେଶ୍ୱରରେ 12:30 ଯାଏଁ ପ୍ରଖର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷିବ ବୋଲି ବର୍ଷା ସୂଚନା ମିଳିଛି। ଏହା ପ୍ରଭାବରେ ରାସ୍ତା ଅଳ୍ପ ଦୃଶ୍ୟମାନ ହେବ। ତ ଏହା ପ୍ରଭାବରେ ଜୋର ବର୍ଷା ହେବାର ସମ୍ଭାବନା ରହିଛି, ପାଣିପାଗ ବିଭାଗରୁ ସୂଚନା ମିଳିଛି। ତ କେନ୍ଦ୍ର ସରକାର କହିଛନ୍ତି ଯେ ଟ୍ରାଫିକ୍ ସମସ୍ୟାର ଉପୁଜିବାର ସମ୍ଭାବନା ରହିଛି। ଆଉ ମଧ୍ୟ ସୂଚନା ମିଳିଛି, ତୀବ୍ର ଅବପାତ ଆନ୍ଧ୍ରପ୍ରଦେଶର କାକିନାଡ଼ା ଅତିକ୍ରମ କରିସାରିଛି। ସକାଳ 6:30ରୁ ସକାଳ 7:30 ମଧ୍ୟରେ ତୀବ୍ର ସ୍ଥଳଭାଗ ଅତିକ୍ରମ କରିସାରିଛି ବୋଲି ସୂଚନା ମିଳିଛି। ଏହା ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି ବୋଲି ସୂଚନା ମିଳିଛି। ତ କେଉଁ କେଉଁ ଜିଲ୍ଲାକୁ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ତ ମୁଁ ଆପଣଙ୍କୁ ଏହି ଅପଡେଟ୍ରେ କହିଦେଉଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ ଏହିସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସୂଚନା ମିଳିଛି। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ, ଭୁବନେଶ୍ୱର ପାଣିପାଗ ବିଭାଗରୁ ସୂଚନା ମିଳିଛି। ତ ଦ୍ୱିପହର ସୁଦ୍ଧା ଗଭୀର ଅବପାତର ପ୍ରଭାବ କମିବ ବୋଲି ଜଣାପଡ଼ିଛି। ଦ୍ୱିପହରଠାରୁ ବିଶେଷ ପ୍ରଭାବ ରହିବ ନାହିଁ ବୋଲି ଆଇଏମଡି ଜିଡି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତ ଭୁବନେଶ୍ୱର ପାଣିପାଗ ବିଭାଗରୁ ଏହିସବୁ ସୂଚନା ମିଳିଛି। ତ ନେଇକି ଆପଣଙ୍କ ପାଇଁ ଗୋଟେ ଅପଡେଟ୍ ନେଇ ଆସିଥିଲି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ, ଲାଇକ୍ ଏବଂ ସବସ୍କ୍ରାଇବ୍ ବଟନ୍ ଦବାଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ଫାଷ୍ଟ ନୋଟିଫିକେସନ୍ ଆପଣମାନେ ପାଇପାରିବେ।